ଆସିଲାଣି ନିର୍ବାଚନ, ଆଉ ରାଜନେତାମାନେ ଗାଁଠୁ ଗାଁ ଡେରା ପକାଇଲେଣି। କେମିତି ଭୋଟରମାନଙ୍କୁ ପ୍ରଭାବିତ କରି ସିଏ ନିର୍ବାଚନକୁ, ଭୋଟରମାନଙ୍କୁ ପ୍ରଭାବିତ କରି ସେ କେମିତି ଭୋଟ ହାତେଇବେ। କିନ୍ତୁ ଏହାରି ଭିତରେ ଏକ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ଏଇ ନାଥ ସାହିରେ। ଏଠି ମାନେ ଏକ ବ୍ୟାନରକୁ ଟାଙ୍ଗି ଭୋଟ ନାହିଁ ତ ରାସ୍ତା ନାହିଁ ତ ଭୋଟ ନାହିଁ, ଏମିତି ଏକ ପ୍ରତିବାଦ କରି ଗାଁ ମୁଣ୍ଡରେ ବସିଛନ୍ତି ଗ୍ରାମବାସୀମାନେ। କିଛି ଅଛନ୍ତି, ଏଇ ମାଉସୀ ଅଛନ୍ତି, କ'ଣ କହିବେ ମାଉସୀ, କ'ଣ ପାଇଁ ଏଠି ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ବୋଲି ବାପା ସତ କଥା, ମୁଁ ପାଠଶାଠ ପଢ଼ିନି, ମୁଁ କଞ୍ଚା ମୂର୍ଖ। ମୋ ବାପ ଘର ଏଇଠି, ମୋ ଶାଶୁ ଘର ଏଇଠି, ମୋ ଜନ୍ମ ଏଇଠି। କିନ୍ତୁ ହେଉଛି ଆମର ପ୍ରୋବ୍ଲେମ୍ କ'ଣ ଜାଣିଛୁ? ପ୍ରୋବ୍ଲେମ୍ ଆମେ ପାଣିକିଆରେ ଏତିକି ଏତିକି ଦଢ଼ରେ ଚାଲୁଥିନୁ, ମାନେ ହାଇ ରୋଡ଼କୁ ଉଠିମୁ ଅନ୍ତପୁର ସଡ଼କୁ। ତାପରେ ଅନ୍ତପୁର ଆମ ବାପ ମୋ ଗୋସା ଅମଳ କଟିଗଲା, ମୋ ବାପ ଅମଳ କଟିଗଲା, ମୋ ଅମଳ କଟିଗଲା। 70 ବର୍ଷ ମୋର, ବୁଝିଲୁ ବାପା? 70 ବର୍ଷ ଭିତରେ କିଛି ରାସ୍ତା ପାଇଁ ଯୋଜନା ନାହିଁ, କି ହେଉଛି ଗୋଟେ ରୋଗୀ ଯିବା ପାଇଁ ମେଡ଼ିକାଲକୁ ସଂସ୍ଥା ନାହିଁ, କି ହେଉଛି ଛୁଆ ଗୋଟେ ସ୍କୁଲକୁ ଯିବା ପାଇଁ ଯୋଜନା ନାହିଁ। ଛୁଆ ଝିଅ ଛୁଆମାନେ କଲେଜକୁ ଯେଉଁଠି ତାର ଫର୍ମ ପଡ଼ିଛି, ଦୂର ଦୂରାନ୍ତରକୁ ଯାଉଛନ୍ତି ସେ ଛୁଆମାନେ, ଯେଉଁଠି ତାର ଫର୍ମ ଫିଲ୍ଅପ୍ ହେଉଛି ଯାଉଛନ୍ତି, କାଦର ଉଦା ହେଇକି ଯାଉଛନ୍ତି। ଗୋଡ଼ରୁ ଯଦି ପ୍ୟାଣ୍ଟ ସାର୍ଟ ହେଉଛି ଶନିବାର ଗୋଟେ ଡ୍ରେସ୍, ଗୋଟେ ସବୁଦିନ ଡ୍ରେସ୍ ଝିଅ ଛୁଆଙ୍କର।
ଆଉ କ'ଣ ଅସୁବିଧା ଅଛି?
ସେ କାଦର ଯାଇକି କଲେଜ ପାଖରୁ ନାଳରେ ଫାଳରେ ଧୋଇଏ, ନହେଲେ ଅନ୍ତପୁର ସଡ଼କ ନାଳରେ ହାତ ଗୋଡ଼ ହାତ ଧୋଇଏ। ଆଜି ପଢ଼ି ପାରୁନାହାନ୍ତି, ଅଧା ପଢ଼ିକି ରହିଛନ୍ତି। ବର ଆସିକି ଅଧା ବାଟରୁ ଫେରିକି ପଳେଇ ଯାଉଛି। ଖରା ଦିନ ମାନେ ବର ବିଲ ଗଡ଼ିକି ଆସିବ ଗାଡ଼ି, ଚତୁର୍ମାସିଆ ବର ଯଦି ଆସୁଛି ଫେରି ହେଉଛି, ଭାଙ୍ଗି ହେଉଛି, ବାହାର ହେଇପାରୁନି। ଆମ ଝିଅ ଗାଁରେ କ'ଣ ବାହା ହେଇପାରିବେନି?
କାହିଁକି କ'ଣ ଅସୁବିଧା?
ଅସୁବିଧା ରାସ୍ତା ନାହିଁ।
ମାଉସୀ ଯାହା କହୁଥିଲେ ରାସ୍ତା ନାହିଁ ବୋଲି ଏଠି ବର ଝିଅଙ୍କୁ ବାହା ହେବା ପାଇଁ ବି ମନା କରୁଛି। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, କ'ଣ ଅସୁବିଧା ହେଇଛି, କାହିଁକି ଆପଣ ଏଠି ମାନେ ଏମିତି ବ୍ୟାନର ମାରି ଆପଣ ବସିଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ରାସ୍ତା ନାହିଁ ବୋଲି, ରାସ୍ତା ନାହିଁ, ପାଣି ମୁନ୍ଦେ ନାହିଁ, କୌଣସି ଇଏ ନାହିଁ, ସୁବିଧା ନାହିଁ। ଆଉ ସେମାନେ ଆସୁଛନ୍ତି ଭୋଟ ନେବା ପାଇଁ। ଆମର ଭୋଟ ଏଥର ଦମୁନୁ, ଆମକୁ ରାସ୍ତା ଯିଏ ଦେବ ବି ଯେଉଁ ଇଏ ଲୋକ ଦେଉ, କିନ୍ତୁ ଆମକୁ ରାସ୍ତା ଯିଏ ଦେବ ଆମକୁ ଭୋଟ ତାକୁ ଦେବୁ।
ସରକାର କୁହନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା।
ଆଜ୍ଞା।
ଦଉଛନ୍ତି, ପ୍ରତ୍ୟେକ ଗାଁକୁ ରାସ୍ତା ଦଉଛନ୍ତି।
ନା, ଆମ ଗାଁକୁ କିଛି ସୁବିଧା ନାହିଁ। ଆମର ଯିଏମାନେ ଆସୁଛନ୍ତି, ହଁ କରି ରାସ୍ତା କରିଦେମୁ ବୋଲି କହିକି କିନ୍ତୁ ରାସ୍ତା ମୁଟେ କରୁନାହାନ୍ତି। କିନ୍ତୁ ସବୁ ନାଞ୍ଚଖିଆ ଭଳି ଆମକୁ ଭଣ୍ଡେଇ ଚାଲିଛନ୍ତି ସବୁବେଳେ ପାଇଁ, ଜାଣିଲ? ଆମକୁ ଭଣ୍ଡେଇ ଚାଲିଛନ୍ତି, ସତେକ ଅନ୍ଧାର ଘରେ ଆମେ ରହିଲା ଭଳି ଆମକୁ ଜଣା ହେଉଛି। ଆମେ ସତେକ ଅନ୍ଧାର ଘରେ ରହିଛୁ।
କ'ଣ ପାଇଁ ଆପଣଙ୍କୁ ଚାହୁଁନାହାନ୍ତି, କ'ଣ ପାଇଁ ରାସ୍ତା ହେଉନାହିଁ ବୋଲି?
ଆମକୁ ତ କହୁଛନ୍ତି, ଭୋଟ ନେଇ ଯାଉଛନ୍ତି, କିନ୍ତୁ କହୁଛନ୍ତି ଆମର ଏଥର ପ୍ରତିଶୋଧ ନେଇଛୁ ଯେ ଆମର ରାସ୍ତା ନାହିଁ କିନ୍ତୁ ଭୋଟ ନାହିଁ। ଆମର ରାସ୍ତା ଯିଏ କରିବ ଭୋଟ ତାକୁ ଦେବୁ, କିନ୍ତୁ ଆମର ଏଥର ବସିଛୁ ଏଇ ରାସ୍ତା ପରେ ଯିଏ ଆସିବ, କିନ୍ତୁ କୌଣସି ଆମେ ଗୋଟେ ନୁଗା କାନି ହଉ, ନହେଲେ ଜୋତା ମାଡ଼ ହଉ, ନହେଲେ ଯେଉଁଥିରେ ହଉ, କିନ୍ତୁ ଆମେ ଏଥର ଅନୁଭୂତି କରିମୁ କରିସାରିଲା ପରେ।
ଯେ କହୁଛନ୍ତି ଯେପର୍ଯ୍ୟନ୍ତ ଆମକୁ ରାସ୍ତା ଦିଆଯାଇନାହିଁ ସେ ପର୍ଯ୍ୟନ୍ତ ଭୋଟ ଆମେ ଦେବୁନି। ଆମ ସହିତ ଅଛନ୍ତି ଯେ କଲେଜ ପଢ଼ୁଆ ପିଲାମାନେ ଅଛନ୍ତି, କ'ଣ କହିବେ ମା, କ'ଣ ପାଇଁ ଏଠି ଭୋଟ ବର୍ଜନ କରୁଛନ୍ତି?
କାରଣ ଆମ ରାସ୍ତା ନାହିଁ। ଯେମିତି ଆମ ରାସ୍ତାଟା ନିହାତି ଦରକାର। ସ୍କୁଲ ଯାଉଛେ, କଲେଜ ଯାଉଛେ, ଛୋଟ ଛୋଟ ଛୁଆମାନେ ଅଛନ୍ତି। ବର୍ଷା ଦିନ ହେଲା ଆମେ ସ୍କୁଲ କଲେଜ ସବୁ ବନ୍ଦ। 4 ମାସ ସ୍କୁଲ ଗନୁ, 4 ମାସ ବନ୍ଦ। 4 ମାସ କଲେଜ ଗନୁ, 4 ମାସ ବନ୍ଦ। ଯିଏ ଖରା କଲା ସେମିତିରେ ବି ଆମ ରାସ୍ତାର ବଡ଼ ବଡ଼ ଗାତ ହେଇଛି, ସେଥିରେ ଗଳିକି ପଡ଼ୁଛନ୍ତି। ତାଙ୍କୁ ନେଇକି ଯାଇତେ ବି କୌଣସି ଜାଗାରେ କୌଣସି କିଛି ଅସୁବିଧା ସୁଯୋଗ ନାହିଁ।
ରାଜନେତାମାନେ ଆସୁଥିବେ?
ଆସୁଛନ୍ତି। ଇଲେକ୍ସନ୍ ଯେତେ ଦିନ ହେବ, ଇଲେକ୍ସନ୍ ଆଗରୁ ଆସିବେ, ଆମକୁ ଭୋଟ ଦିଅ, ଆମେ ଏଇ କାମ କରିଦେମୁ, ଏଟା କରିଦେମୁ, ଏଟା କରିଦେମୁ, ରାସ୍ତା କରିଦେମୁ, ସବୁ ସୁବିଧା ସୁଯୋଗ ଦେବେ। ତାପରେ ତା ଇଲେକ୍ସନ୍ ସରିଲା ପରେ କେହି ଆଉ କେଣେ ନାହାନ୍ତି। ଆମେ ଯେ ଯେଉଁ ରାସ୍ତାରେ ଯାଉଥିଲୁ ସେଇ ରାସ୍ତାରେ ଯଦି ମଣିଷ ପଡ଼ିକି ବି ମରିଯିବ, ତାକୁ ଉଦ୍ଧାର କରତେ କେହି ନାହାନ୍ତି।
ଏଠି ତ ଇଲେକ୍ସନ୍ ଆସିଲାଣି, ରାଜନେତାମାନେ ସବୁଠି ଡେରା ପକେଇଲେଣି, କେମିତି ଏଠି କିଛି ପ୍ରତିଶ୍ରୁତି ଆସି ଦେଲେଣି? ରାଜନେତାମାନେ ଆସିଲେଣି ଏଠି?
ନା, ଆମ ଗାଁକୁ ଆମର ଏଠି ମାନେ ବର୍ଜନ କରିଛି ନେତାକୁ। ତାଙ୍କୁ ଆମ ଏଠି ଗାଁକୁ ପଶିବାକୁ ମନା ହେଇଛି, ପଶି ପାରିବେନି। ଆମ ଗାଁକୁ ରାସ୍ତା ନାହିଁ ଯଦି ସେମାନେ କେମିତି ପଶିବେ? ସେମାନଙ୍କୁ ପଶିତେ ଆମର ମନା ହେଇଛି ବିଲକୁଲ। ସେମାନେ ପଶି ପାରିବେନି କି ଆମ ଗାଁରେ ଏଠିକି କିଛି ପ୍ରଚାର କରିପାରିବେନି। ଆଜି ପର୍ଯ୍ୟନ୍ତ ବି ଆସିନାହାନ୍ତି, ଆଉ ଯଦି ଆଗକୁ ବି ଆସିପାରିବେନି।
କ'ଣ କ'ଣ ମାନେ ଅସୁବିଧା ଅଛି ଗାଁରେ ଯାହାଫଳରେ କି?
ଆମ ଗାଁରେ ରାସ୍ତା ନାହିଁ, ପାନୀୟ ଜଳ ପାଇଁ ସୁବିଧା ନାହିଁ, ପିଲାମାନଙ୍କର ଖେଳ ପଡ଼ିଆ ନାହିଁ, ପୋଖରୀଟେ ନାହିଁ। ଏମିତି ସବୁ ରାସ୍ତା ଯୋଗୁରୁ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଉନାହାନ୍ତି।
ସରକାର ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି।
ଅଙ୍ଗନବାଡ଼ି ବି ନାହିଁ।
କରିଛନ୍ତି, କିନ୍ତୁ ଆମ ଭଳି ସୁବିଧା ନାହିଁ। ଆମେ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ସବୁ କରିଛନ୍ତି ସିନା ନାଁକୁ ମାତ୍ର, ନାଁକୁ ମାତ୍ର କରିଛନ୍ତି, କିନ୍ତୁ ଆମର କିଛି ନାହିଁ ଏପର୍ଯ୍ୟନ୍ତ।
ଅଙ୍ଗନବାଡ଼ି ନାହିଁ କହିଦେ।
ଏବେ ବାବଦରେ ଜଣେଇଲେଣି କାହାକୁ ମାନେ ରାଜନେତାଙ୍କୁ କିମ୍ବା?
ହଁ, ଜଣା ହେଇସାରିଲାଣି, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି। ତାହେଲେ ଆମେ ଆକ୍ସନ୍ ନେବା। ଆମେ ଦଉନୁ ଯେମିତି ଭୋଟ ଦେଇକି ଯଦି ଆମ ରାସ୍ତା ନାହିଁ, ଆମେ ଭୋଟ ଦେଇ ନ ଦେଇକି ବି ଆମ ରାସ୍ତା ନଥାଉ, ଆମେ ସେମିତି ରହିବା। ଠିକ୍ ଅଛି, ଆମେ ଯେମିତି ଅଛୁ ସେମିତି ରହିବା, ଆମ ଦରକାର ନାହିଁ।
ଯିଏ କହୁଥିଲେ କି ଯେପର୍ଯ୍ୟନ୍ତ ଭୋଟ ମାନେ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି, ଯେପର୍ଯ୍ୟନ୍ତ ରାସ୍ତା ନାହିଁ ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁନି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, କ'ଣ କହିବେ, କ'ଣ କ'ଣ ଅସୁବିଧା ଅଛି ଯାହାଫଳରେ କି ଆଜି ଆପଣମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ହଁ, ଆମର ତ ମୁଖ୍ୟ ସମସ୍ୟା ରାସ୍ତା ଅଛି। ରାସ୍ତା ନଥିବା କାରଣରୁ ଆମର ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଉ ଅଙ୍ଗନବାଡ଼ି ଏଇଠୁ ଆପଣ ଦେଖନ୍ତୁ 2 କିଲୋମିଟର ଆମର ଅଙ୍ଗନବାଡ଼ି। କୁନି କୁନି ପିଲାମାନେ ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି। ଆଉ ଅଙ୍ଗନବାଡ଼ି ସ୍କୁଲ ବି ସେଇଠି ରହିଲା, ହରିପୁରରେ ସ୍କୁଲ ରହିଲା, ହରିପୁର ଅଙ୍ଗନବାଡ଼ି ରହିଲା, ଏଠି କିଛି ନାହିଁ ଆଜ୍ଞା।
କାହାକୁ କାହାକୁ ଜଣେଇଲେଣି ଏ ବାବଦରେ?
ହଁ, ଆମେ ଜଣେଇଥିଲୁ, ବ୍ଲକକୁ ଜଣେଇଥିଲୁ, ଆଉ କଲେକ୍ଟରଙ୍କୁ ଜଣେଇଥିଲୁ, ଆଉ ନିର୍ବାଚନ କମିଶନକୁ ବି ଜଣେଇଥିଲୁ। ଆଉ ଏ ବିଷୟରେ ଆମର କୌଣସି ସମାଧାନ କୌଣସି ପ୍ରଶାସନ କରିନାହାନ୍ତି କି ଆମ ଦେଖା ସାକ୍ଷାତ କରିନାହାନ୍ତି।
ଆଉ କ'ଣ ଆଜି କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ନା, ଆମେ ତ ନିଷ୍ପତ୍ତି ପୁଣି ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମର ଯାହା ପୂର୍ବରୁ ଯାହା ନିଷ୍ପତ୍ତି ଥିଲା ଭୋଟ ବର୍ଜନ, ଆମେ ବି ଏବେ ବି ସେଇଥିରେ ଆମେ ଅଟଳ ରହିଛୁ, ଆମେ ଭୋଟ ବର୍ଜନ କରୁଛୁ।
ପାଖାପାଖି କେତେ ପରିବାର ଏଠି ଅଛନ୍ତି?
ହଁ, ପାଖାପାଖି ଏଠି 150ରୁ 200 ପରିବାର ଅଛନ୍ତି, ଆଉ ଲୋକ ସଂଖ୍ୟା ପାଖାପାଖି 500 ହେବ।
ଦେଖୁଥିଲେ, ଯାହା କହୁଥିଲେ, ଲୋକ ସଂଖ୍ୟା ଏଠି 500ରୁ ଅଧିକ ଲୋକ ସଂଖ୍ୟା ଅଛନ୍ତି। ଏଠି ଏ ଗାଁରେ ନା ରାସ୍ତା ଅଛି ନା ପିଇବା ପାଣିର ସୁବିଧା ମଧ୍ୟ ଅଛି। ଯେତେବେଳେ ବର୍ଷା ସମୟ ହୁଏ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ତୁରନ୍ତ ଏଠାକୁ ରାସ୍ତା ଦେଉଛନ୍ତି ଆଉ ଏଇ ଯେଉଁ ଗାଁ ନାଥସାହିର ଗାଁର ମୌଳିକ ସୁବିଧାକୁ ସେ ପୂରଣ କରୁଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।